କିନ୍ତୁ ସୁଭଦ୍ରା ବଣ୍ଡାଘାଟିରେ ଅପହଞ୍ଚ ଥିଲା ବୋଲି ଆପଣମାନଙ୍କ ଭଳି କିଛି ମିଡ଼ିଆ ବନ୍ଧୁମାନେ ତାକୁ ପବ୍ଲିଶ କରିଥିଲେ ଏବଂ ମୁଁ ଆପଣମାନଙ୍କ ମାର୍ଫତରେ କହିଥିଲି କି ମୁଁ ଶେଷ ପର୍ଯ୍ୟାୟ ଦେବା ପୂର୍ବରୁ ନିଶ୍ଚିନ୍ତ ଭାବେ ବଣ୍ଡାଘାଟି ଯିବି। ବଣ୍ଡାଘାଟି ଗଲା ପରେ ଦେଖିଲି 12,000 ଉର୍ଦ୍ଧ୍ୱ ମହିଳାମାନେ ଆପ୍ଲାଏ କରିଛନ୍ତି, 9,000 ପାଖାପାଖି ମହିଳା ପ୍ରଥମ କିସ୍ତି ପାଇଛନ୍ତି। 3,000 ମହିଳାଙ୍କ ପାଇଁ ଯେଉଁ ପ୍ରତିବନ୍ଧକ ଥିଲା ତାକୁ ମୁଁ ଦୂର କରିକିରି ଆସିଛି। ଏଥର ବଣ୍ଡାଘାଟିର ଘରେ ଘରେ ସୁଭଦ୍ରାକୁ ଆମେ ପହଞ୍ଚେଇବୁ। ଯାହା ସେଠି ସ୍କୁଲିଂର ଯାହା ଥିଲା, ଇଣ୍ଟରନେଟ୍ର ପ୍ରୋବ୍ଲେମ୍, ପାନୀୟ ଜଳର ସମସ୍ୟା, ଇଏ ଦୁଇଟାକ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ତୁରନ୍ତ ଭାବେ ୟାକୁ ସମାଧାନ କରିବା ପାଇଁ। ବାକି ସୁଭଦ୍ରାର କଥା, ସୁଭଦ୍ରା ଯେବେ ମିଳିବ ଶେଷ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ଆମେ ପ୍ରସ୍ତୁତି ପଥରେ ଅଛୁ, ଯେହେତୁ ସମସ୍ତଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। ଟିକେ ଡେରି ହେଉଛି ଭେରିଫିକେସନରେ, ଘରେ ଘରେ ଅଙ୍ଗନବାଡ଼ିର ଦିଦି, RI, କାରଣ ଜମି ପାଇଁକି ଡିସ୍ପ୍ୟୁଟ୍ ବହୁତ ଲୋକଙ୍କର ଅଛି। ତେଣୁ ଯେବେ ସରିଯିବ, 30 ତାରିଖ ଆମେ ଟାର୍ଗେଟ୍ ରଖିଛୁ, ଯଦି ଇନକ୍ୱାରି ସରିଗଲା ତାହେଲେ ଜାନୁଆରୀରେ ସୁଭଦ୍ରା। ଦେଖନ୍ତୁ, ଆଗ ଦିଆ ସରିଲା ପରେ ତା ଉପରେ ଆମେ କିଛି ଲୋକ ଯଦି ନେଇଯାଇଥିବେ ବାଉଳାରେ, ପୁଣି ସେମାନଙ୍କ ଉପରେ କ'ଣ ବ୍ୟବସ୍ଥା ହେବ କଥା ହେବ।
ସାର୍, ମ୍ୟାଡ଼ାମ୍, ଆଉ ଗୋଟେ କଥା, ଫୋକସ୍ରେ ରାଜ୍ୟ ସରକାର।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ପାଖେ ରାଜ୍ୟର ଦାବି ହେବା ସ୍ୱାଭାବିକ ଆଉ ଆମେ ଆଶାବାଦୀ ଆମ ରାଜ୍ୟର ଲୋକମାନେ ଯେଉଁମାନେ ଆମକୁ ଡବଲ ଇଞ୍ଜିନ୍ ଉପରେ ଭରସା କରି ଭୋଟ ଦେଇଛନ୍ତି, ସତ୍ତାକୁ ଆଣିଛନ୍ତି, ତାଙ୍କର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ର ଆମକୁ ସହଯୋଗ କରିବ। ଦେଖନ୍ତୁ, ଆଶା ଥିଲେ ବହୁତ ଜଲ୍ଦି ଆଶାରୁ ଲୋକ ମନ ଫେରାନ୍ତି। ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଆଶା ଗୋଟେ ସାଧାରଣ ଲୋକମାନଙ୍କ ଉପରେ ଆପଣ ରଖିଛନ୍ତି, ସେ ଆଶା ପୂରଣ ପାଇଁ ଟିକେ ଆମକୁ ଆପଣ ଧୈର୍ଯ୍ୟ ଧରିବେ ଏବଂ ଆମକୁ ସମୟ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।